ଆଜି ମଧ୍ୟାହ୍ନରେ ଓଡ଼ିଶା ପୁଲିସ ମହାନିର୍ଦ୍ଦେଶକ ଶ୍ରୀ ସୁନୀଲ କୁମାର ବଂସଲ କଟକର ବହୁ ପୁରାତନ ବିଡାନାସୀ ଥାନାର ନୂତନ ଗୃହକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ କଟକ ଭୁବନେଶ୍ୱର ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ, କଟକ ବାରବାଟୀ ବିଧାୟକ ମହମ୍ମଦ ମକିମ, ସିଏମ୍ସି ମେୟର ସୁବାସ ସିଂ ଓ ଥାନା ଅଧିକାରୀଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଏବଂ ଏହି ଅବସରରେ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ କହିଥିଲେ, ପୋଲିସ ହାଉସିଂ କର୍ପୋରେସନ ଦ୍ୱାରା ନିର୍ମିତ ଏହି ସୁଦୃଶ୍ୟ ଅଟ୍ଟାଳିକାଯୁକ୍ତ ଥାନାରେ ସମସ୍ତ ବ୍ୟବସ୍ଥା ରହିଛି। ଏପରିକି ଜଣେ ମହିଳା କିମ୍ବା ଶିଶୁ ଥାନାକୁ ଅଭିଯୋଗ ନେଇ ଆସିଲେ ତାଙ୍କର ମୌଳିକ ଅଧିକାର ଯେପରିକି କ୍ଷୁଣ୍ଣ ନ ହେବ, ସେଥିପ୍ରତି ଦୃଷ୍ଟି ଦିଆଯାଇଛି।
और ଆମର ମେୟର ସାହେବ ଅଛନ୍ତି, ଲୋକାଲ ଏମଏଲଏ ସାହେବ ଅଛନ୍ତି, ଆମର କମିଶନର ସାହେବ ମଧ୍ୟ ଅଛନ୍ତି, ଅନ୍ୟାନ୍ୟ ସିନିୟର ଅଫିସର ଏଠିକି ଅଛନ୍ତି। ମୁଁ ଏଇଟା ନୂଆ ପୁଲିସ ଷ୍ଟେସନ ଆମର ସଞ୍ଜୀବ ପଣ୍ଡା ସାହେବ, ଯେଉଁ ପୁଲିସ ହାଉସିଂ କର୍ପୋରେସନର ଚେୟାରମ୍ୟାନ୍ ଅଛନ୍ତି, ସେ ତାଙ୍କ ସୁପରଭିଜନରେ ଏଇଟା ତିଆରି କରାଯାଇଛି।
ଆମର ଡିଜି ସାହେବଙ୍କ କରକମଳରେ ବିଡ଼ାନାସୀ ଥାନାର ନୂତନ ଗୃହର ଉଦ୍ଘାଟନ ହେଲା। ଆମର ମେୟର ମହୋଦୟ, ମାନ୍ୟବର ବିଧାୟକ ମହୋଦୟ ମଧ୍ୟ ଉପସ୍ଥିତ ଥିଲେ। ଏଇ ଯେଉଁ ନୂଆ ଥାନା ହେଇଛି, ଏହାର ମୂଳ ଲକ୍ଷ୍ୟ ହେଲା ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଆମେ ପୁଲିସ କର୍ମଚାରୀଙ୍କୁ ଯୋଗାଇବା କଥା, ତାର କେମିତି କ୍ୱାଲିଟେଟିଭ୍ ଇମ୍ପ୍ରୁଭମେଣ୍ଟ ହେବ। ଆପଣ ଥାନା ବୁଲିକି ଦେଖିବେ, ଆଇଆଇସିଙ୍କ ରୁମ୍ ହେଉ, ଆମର ୱାର୍କିଂ ପ୍ଲେସ୍ ହେଉ ଅଫିସରଙ୍କ ପାଇଁ, ବ୍ୟାରାକ୍ର ଲୋକେସନ୍ ହେଉ, ଆମର ରେଷ୍ଟ ରୁମ୍ ହେଉ ଅଫିସରଙ୍କ ପାଇଁ, ଗୋଟେ ପ୍ୟାଣ୍ଟ୍ରି ହେଉ, ବ୍ୟାରାକ୍ ହେଉ, ଏ ସବୁର ବ୍ୟବସ୍ଥା ରହିଛି। ସିସିଟିଭି ଲାଗିଛି। ଯେଉଁ କଥାଟି କହିଲେ, ଚାଇଲ୍ଡ ଫ୍ରେଣ୍ଡଲି ପୁଲିସ ଷ୍ଟେସନ୍ ଆମେ ଏଇଠି ଆରମ୍ଭ କରିବୁ। ତେଣୁ ଯେହେତୁ ଗୋଟେ ଏ ପୁଲିସ ଷ୍ଟେସନକୁ ଆମେ ଚାଇଲ୍ଡ ଫ୍ରେଣ୍ଡଲି ପୁଲିସ ଷ୍ଟେସନ ହିସାବରେ ନେଇଛୁ, ତେଣୁ ଏଇ ପୁଲିସ ଷ୍ଟେସନରେ ଗୋଟେ ରୁମ୍ ସ୍ୱତନ୍ତ୍ର ରହିଲା, ଯେଉଁଠି ଆମର ଯେତେବେଳେ କମ୍ପ୍ଲେନାଣ୍ଟ ମାନେ, ବିଶେଷ କରି ମହିଳା କମ୍ପ୍ଲେନାଣ୍ଟ ମାନେ ଆସିବେ ଆଉ ସାଙ୍ଗରେ ଛୁଆ ଥିବ, ସେମାନେ କେମିତି କମ୍ଫର୍ଟେବଲି ଯେତେ ସମୟ ଏଇ ଥାନାରେ ରହିବେ, ସେଠି ଗୋଟେ ବେସିକ୍ କମ୍ଫର୍ଟ ତାଙ୍କୁ ଯୋଗାଯାଇ ପାରିବ। ତେଣୁ ଏକୁ ଲକ୍ଷ୍ୟ ରଖି ଏ ଥାନା, ବିଶେଷ କରି ବିଡ଼ାନାସୀ ଥାନା ଯେଉଁ ତିଆରି ହେଇଛି, ଆପଣ ଜାଣିଛନ୍ତି, ଓଡ଼ିଶା ପୁଲିସ ହାଉସିଂ କର୍ପୋରେସନ୍ ଏଇ ବିଲ୍ଡିଂଟାକୁ ତିଆରି କରିଛନ୍ତି। ଅତି ସୁଦୃଶ୍ୟ ବିଲ୍ଡିଂ ହେଇଛି। ଯେହେତୁ ଗୋଟେ କାମ କରିବାର ପରିବେଶ ଇମ୍ପ୍ରୁଭ୍ ହେଲେ ଏଫିସିଏନ୍ସି ବଢ଼ିଥାଏ। ତେଣୁ ମୋର ଦୃଢ଼ ବିଶ୍ୱାସ ଯେ ଥରେ କାମ କରିବା, ଆମେ ଯେଉଁ ଅତୀତରେ ଯେଉଁ ଥାନା ଥିଲା, ମୁଁ ନିଜେ ବି ଏଇଠି ଏସ୍ପି ଥିଲି, ଅତୀତରେ ଯେଉଁ ଥାନା ଥିଲା ତାର ପରିବେଶ, ଯେଉଁ ଜାଗା ଯେତିକି ଥିଲା, ବହୁତ କମ୍ ହେଉଥିଲା ଏଫିସିଏଣ୍ଟଲି କାମ କରିବାକୁ। ତେଣୁ ଏ ନୂଆ ଥାନା ହେବା ଦ୍ୱାରା ମୋର ଦୃଢ଼ ବିଶ୍ୱାସ, ଯାହା ବି ଆମ ପାଖେ ସମ୍ବଳ ଅଛି ତାକୁ ନେଇକି ଆମେ ଏଫିସିଏନ୍ସିକୁ ଆହୁରି ବଢ଼େଇବୁ।
ପୋଲିସ ମହାନିର୍ଦ୍ଦେଶକ ଶ୍ରୀ ବଂସଲ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି, ପୋଲିସ ବିଭାଗକୁ ଅଧିକ କ୍ରିୟାଶୀଳ କରିବାକୁ ଆଧୁନିକୀକରଣ ଉପରେ ଗୁରୁତ୍ୱ ଦିଆଯାଉଛି, ଯେପରିକି ପୁଲିସର କାର୍ଯ୍ୟର ଗୁଣବତ୍ତା ବଜାୟ ରହିପାରିବ ଏବଂ ଜନସାଧାରଣ ପୁଲିସ ଉପରେ ଅଧିକ ଆସ୍ଥା ପ୍ରକଟ କରିପାରିବେ, ସେଥିପ୍ରତି ଅଧିକ ଧ୍ୟାନ ଦିଆଯାଉଛି। କଟକରୁ ଅଜୟ ବେହେରାଙ୍କ ରିପୋର୍ଟ, A1 Odisha.